ହାଏ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଏଖେନ୍ ଆମେ କପଡ଼ା ଧୋଇ ଯିମା। ଏଖେନ୍ କପଡ଼ା ସାଫ କରବାର ଅଛେ, ତ ମୁଇଁ କପଡ଼ା ଧୋଇ ଯିବି। ଦେଖି ପାରୁଥିବେ ଆମର ରୁମ୍ କେ। ଦେଖିପାରୁଥିବେ। ତ ଏଖେନ୍ ମୁଇଁ ଯାଉଛେଁ କପଡ଼ା ଧୋଇ। ତ ସାଙ୍ଗମାନେ, ଭିଡିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। କପଡ଼ା ଧୋଇମା ଏଖେନ୍। ଦେଖିପାରୁଥିବେ ଇଆଡ଼େ ଆମେ କେନ୍ତା କପଡ଼ା ଧୋଇସୁଁ। ବାଲ୍ଟିରେ ରଖମା। କପଡ଼ା କାଚି ଦେମା ଏଖେନ୍। କପଡ଼ା କାଚିବା ଲାଗି ଦେଖୁଥିବେ କେନ୍ତା ପଥର ମାନେ ବନା ହେଇଛେ। ତ ଏନେ ଆମେ କପଡ଼ା କାଚୁଁ। ଆମେ କପଡ଼ା କାଚସୁଁ। ଏଇନେ ପାଏନ୍ ଆଇସି, ଏଟା ପୁରା ପାଏନ୍ ମାନେ ଆଇସି। ତ ସାଙ୍ଗମାନେ, ବିଦେଶରେ ରହିଲେ ଏ ବାଗିର ସବୁ କିଛି କାମ ନିଜେ ନିଜେ କରିକେ ପଡସି, କପଡ଼ା ଧୋଇକେ ପଡସି, ଆଉ କପଡ଼ା, ପ୍ୟାଣ୍ଟ ସାର୍ଟ ଯାହା ନିଜେ ସବୁ ନିଜର ୟୁଜ କରବା ବସ୍ତ୍ର ସବୁ ନିଜେ ନିଜେ ସାଫ ସୁତରା କରିକେ ପଡସି। ତ ମୋର ପ୍ୟାଣ୍ଟ ସାର୍ଟ ଏବେ ଧୋଉଛେ। ଆଉ କପଡ଼ା କଚା ସରିଗଲା, ଏଖନ ଟିକେ ଧୁଆ ଧୁଇ କର୍ମା। କପଡ଼ା ମାନେ ମଇଳା ହେଇଯାଇଛି, ତ ଧୋଇବା ଲାଗି ବହୁତ ଜରୁରତ ହେ। କପଡ଼ା ମାନକୁ ଧୋଇ ସାରିଲା ପରେ ବାହାରେ ନେଇକରି ଶୁଖେଇଦେମା। ବର୍ଷା ପାଗ ହଉଛି, ବର୍ଷା ବାଗରେ ମେଘୁଆ ପାଗ କରିଛି। ମାନେ ବାଲ୍ଟିରେ ଭରି ଦେସି, ବାଲ୍ଟିରେ ଭରୁଛି। ସବୁ ସାଫ ସୁତରା ହେଇଗଲା। ଟିକେ ଚିପଡ଼ି ଦେମା। ଓକେ, ଏଖେନ୍ ହେଇଗଲା। ଟିକେ ଧୋଇ ହେଇଗଲା। ବର୍ଷା ତ ଆସୁଛି। ଗଣେଶ ମୂର୍ତ୍ତି ଅଛି। ଆଉ ଇଆଡ଼େ ସବୁ ଗାଡି ମାନେ ରଖା ହେଇଛି। ଦେଖି ତ ଗାଡି, ସାଇକେଲ ସବୁ ମାନେ ରଖା ହେଇଛି। ଆଉ ତ ଠିକ ଅଛି, ଏଖେନ୍ ଏଠି ସବୁ ଗାଡି ମାନେ ଅଛି, ଦେଖିପାରୁଥିବେ। ଏଖେନ୍ ମୁଇଁ ଯାଉଛେ ବାହାରେ ଶୁଖାବି। ଆଉ ବାହାରକେ ବାହାରି ଗଲି, ବାହାରକେ ବାହାରିଛି, ଦେଖିପାରୁଥିବେ ପୁରା ସିନ୍ ମାନେ। ସେ ଆଡ଼େ ଏଟା ସେ ଆଗକେ ଗଲେ ଏଟା ମେନ୍ ରୋଡ ଆଏ, ସେଠାନେ ମେନ୍ ରୋଡ ଅଛି। ସାଙ୍ଗମାନେ, ଏଖନ ଅଲରେଡି ପହଞ୍ଚି ଗଲେ, କପଡ଼ା ରଖି ଶୁଖେଇଦେମା। ତ ସାଙ୍ଗମାନେ, ଏଇ ଚ୍ୟାନେଲରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ ଆସିଥିବେ, ସବସ୍କ୍ରାଇବ ଆଣ୍ଡ ଲାଇକ୍ କରିଦେବେ, ତ ଆପଣମାନଙ୍କ ଲାଗି ଆଗକେ ଆଉ ଭଲ ଭଲ ଭିଡିଓ ମାନେ ଦେଖବାର୍ ଲାଗି ମିଲବା।
ଇଆଡ଼େ ବୁଲେଇକି ଟିକେ ଦେଖୁନ। ହାଏ ସାଙ୍ଗମାନେ, ଦେଖ ଦେଖ ମ୍ୟାଡ଼ାମ।